ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରାଉ ପାଇଁ ଘେଁସ ବଜାର ଠାରେ ଆଜି ଅପରାହ୍ନ 4ଟାରେ ସହିଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନର ବୈଠକ। ପ୍ରତିକ୍ରିୟା ରଖିଲେ ଚାଷୀ ନେତା। ସୋହେଲା ବ୍ଲକ ସହିଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାଷୀ ନେତା ମୁରଲୀ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନର ବିଶିଷ୍ଟ ଚାଷୀ ନେତା ରମେଶ ମହାପାତ୍ର ବୈଠକରେ ଯୋଗ ଦେଇଥିଲେ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ପକ୍ଷରୁ ଆସନ୍ତା 27 ଫେବୃଆରୀ ମଙ୍ଗଳବାର ଦିନ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରାଉ ପାଇଁ ତାହା ସଫଳ କରିବା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିଲା। ପାଞ୍ଚ ଦଫା ଦାବି: ମିଗଜୋମ୍ ଜନିତ କ୍ଷତିଗ୍ରସ୍ତ ସମସ୍ତ ଚାଷୀଙ୍କୁ ବୀମା ଓ ଇନପୁଟ ତୁରନ୍ତ ପ୍ରଦାନ କରାଯିବା, ଧାନ କ୍ୱିଣ୍ଟାଲ ପ୍ରତି 4000 ଟଙ୍କା କରାଯିବା, ଯେତେଦିନ ପର୍ଯ୍ୟନ୍ତ ଧାନ ଦର ବୃଦ୍ଧି ନ ହୋଇଛି 1000 ଟଙ୍କା ବୋନସ୍ ଦେଇ କଟନୀ ଛଟଣି ବନ୍ଦ କରାଯିବା, ସମସ୍ତ ଚାଷୀ ଓ ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ସମ୍ପୂର୍ଣ୍ଣ ଋଣ ଛାଡ଼ କରାଯିବା, ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନର ଦାବିକୁ ସରକାର ସସମ୍ମାନେ ମାନିନେବା, ଜଳସେଚନ ଆଧାରରେ ବିଦ୍ୟୁତ ବିଲ୍ ନିଆଯାଇ ବକେୟା ବିଲ୍ ଛାଡ଼ କରିବା ଏବଂ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦିଆଯିବା ପ୍ରଭୃତି ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ପାଇଁ ସର୍ବସମ୍ମତିରେ ନିଷ୍ପତ୍ତି ନିଆଯାଇଥିଲା। ଆୟୋଜିତ ବୈଠକରେ ସୋହେଲା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରୁ ବହୁ ଚାଷୀ ଓ କୃଷକ ନେତାମାନେ ଉପସ୍ଥିତ ଥିଲେ।
ସଂଯୁକ୍ତ କୃଷକ ସଂଗଠନର ଜଣେ ସଦସ୍ୟ। ଆଜି ଘେଁସଠାନେ ଚାଷୀମାନଙ୍କର ଆନ୍ଦୋଳନକୁ ନେଇକରି ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା। ସଂଯୁକ୍ତ କୃଷକ ସଂଗଠନ ପାଞ୍ଚଟା ଦାବିକି ନେଇକରି ଆସନ୍ତା 27 ତାରିଖ ଦିନ ଜିଲ୍ଲାପାଳ ଅଫିସ ଘେରାଉ କରିବା ନିଷ୍ପତ୍ତି କରାଯାଇଛେ। ସେଥିରେ ଚାଷୀମାନଙ୍କୁ ସାମିଲ ହେବାର ଲାଗି ଆଜି ପ୍ରସ୍ତୁତି ବୈଠକ ଆମେ କରିଥିଲୁ। ପ୍ରସ୍ତୁତି ବୈଠକରେ ଚାଷୀମାନେ ବହୁତ ଆନନ୍ଦର ସହିତ ଚାନ୍ଦା ଦେଇକରି, ତନ ମନ ଦେଇକରି ଆନ୍ଦୋଳନକେ ସଫଳ କରବାର ଲାଗି ସେମାନେ ଶପଥ ନେଇଛନ୍। କାରଣ ଏ ଯେନ୍ ଦାବି ଗୁଡ଼ିକ ଅଛେ, ପ୍ରତ୍ୟେକ ଚାଷୀମାନଙ୍କର ଦାବି ହେ। ପ୍ରଥମ ଦାବି ହେଉଛି ମେଘଜୁମ ଜନିତ ଯେନ୍ କ୍ଷୟକ୍ଷତି ହେଇଛେ, ଇନପୁଟ୍ ସବସିଡି, ଇନ୍ସୁରାନ୍ସ ତୁରନ୍ତ ପ୍ରଦାନ କରାଯାଉ। ଦୁଇ ନମ୍ବର ଦାବି ହେଉଛି ସବୁ ଚାଷୀଙ୍କର ଲୋନ୍ ଛାଡ଼ କରାଯାଉ। ତିନି ନମ୍ବର ଦାବି ହେଉଛି ଯେ ଧାନ କୁଇଣ୍ଟାଲ 4000 ଟଙ୍କା କରାଯାଉ। ପାଞ୍ଚ ନମ୍ବର ଦାବି ହେଉଛି ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରବାର ସାଙ୍ଗେ ସାଙ୍ଗେ 300 ୟୁନିଟ୍ ମାଗଣା ଦିଆଯାଉ ଆଉ ଯେନ୍ମାନେ ବୋରିଂରେ ଚାଷ କରୁଛନ୍, ଜଳକର ଆଧାରରେ ସେମାନଙ୍କଟା ନିଆଯାଉ। ପାଞ୍ଚ ନମ୍ବର ଦାବି ହେଉଛି ଦିଲ୍ଲୀରେ ଯେନ୍ ଆନ୍ଦୋଳନ ଚାଲିଛେ, ପୂର୍ଣ୍ଣ ମାତ୍ରାରେ ଆମେ ସମର୍ଥନ କରୁଛୁ, ଇ ଅଞ୍ଚଳର ଚାଷୀମାନେ ସମର୍ଥନ କରୁଛନ୍। ଆସନ୍ତା 27 ତାରିଖ ଦିନ କୃଷକ ଚେତାବନୀ ସମାବେଶରେ ସାମିଲ ହେବାର ଲାଗି ସମସ୍ତ କୃଷକମାନଙ୍କୁ ଆମେ ନିବେଦନ କରୁଛୁ।